ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଉତ୍ତମ କୁମାର ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଚାଲନ୍ତୁ ବୁଲିଯିବା ନୂଆ ଗୋଟେ ଜାଗାକୁ, ପହଞ୍ଚିକି ଜାଣିବା କେମିତି ଅଛି ଜାଗାଟା। Thank you. ଦେଖନ୍ତୁ, ପାହାଡ଼ର ଜଷ୍ଟ ଷ୍ଟାର୍ଟିଂରୁ ହିଁ ମୁଁ ଉପରେ ଆସିଛି। ଆଉଟସାଇଡ଼ର ନଜାରା କେମିତି ଅଛି, ବହୁତ ହି ତଳେ ଅଛି, ଜଷ୍ଟ ଉପରେ ହିଁ ଆମେ ଆସିଛୁ। ବହୁତ ହି ସୁନ୍ଦର ନଜାରା। ଆଶା କରୁଛି ଆଜିର ବ୍ଲଗ୍ ଅଲଗା ପ୍ରକାର ହିଁ ରହିବ, କାରଣ ମୁଁ ଭାବୁଛି ନିଆରା ପ୍ରକାର ବ୍ଲଗ୍। ଏହା ପୂର୍ବରୁ କେବେ ବି ସାମ୍ନାକୁ ଆସିକି ଏମିତି ଭିଡ଼ିଓ ବନାଏନି, ଆଜି ବନେଇଛି। ବାହାରିଛୁ ଯିବା ପାଇଁ, ମୁଁ ଅଛି ଆଉ ଜଣେ ମୋ ସାଙ୍ଗରେ ଅଛନ୍ତି। ଟ୍ରାଭେଲ୍ କରୁଛୁ, ଦେଖାଯାଉ ଯାଇକି ପହଞ୍ଚିଲା ପରେ ପରବର୍ତ୍ତୀ ଆପଣଙ୍କୁ ଦେଖିବି କେମିତି ରହିବ ଟ୍ରାଭେଲ୍। ବର୍ତ୍ତମାନ ଦେଖିପାରିବେ ରାସ୍ତା ଯେମିତି ଅଛି ଆପଣମାନେ, ବହୁତ ହି ସୁନ୍ଦର ରାସ୍ତା ଅଛି। ତ ବର୍ତ୍ତମାନ ବଲାଙ୍ଗୀର ସାଇଡ଼ରୁ ଆସିଲେ ଏଇଠି ଆମେ ପହଞ୍ଚିଗଲୁ। ରୋଡ଼ରେ ଏଇଠି ହିଁ ଅଛି, ଆଉ 3 କିଲୋମିଟର ଅଛି, 3.5 କିଲୋମିଟର ଭୀମଡୁଙ୍ଗରି ଏଇଠୁ। ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା, ଦେଖିବା ପହଞ୍ଚିକି କେମିତି ଅଛି ଜାଗାଟା, ଆପଣମାନଙ୍କୁ ବୁଲେଇ ଦେଖେଇବି। ଦେଖିପାରୁଥିବେ ପାଖାପାଖି ପହଞ୍ଚିଗଲୁ ଆମେ। କେମିତି ରାସ୍ତା ଅଛି, ପୁରା ଗାଁ ଭିତର ରାସ୍ତା ପୁରା। ଏପଟେ ଦେଖିପାରୁଥିବେ କେମିତି ପାହାଡ଼ ଦୂରରୁ ବହୁତ ହି ସୁନ୍ଦର ଲାଗୁଛି ଆଉ ଗାଁ ଭିତରେ ବି ଅଛି। ଆଉ ବାସ୍ 1 କିଲୋମିଟର ରହିଲା, ସେ ଏଇ ପାହାଡ଼ ହିଁ ଲାଗୁଛି। ଏଇଠୁ ଯାଇକି ପହଞ୍ଚିବା, ଦେଖିବା। ଚାଲନ୍ତୁ। ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପାହାଡ଼ ଏଇଟା। ଏପଟେ ଯିବାକୁ ହବ।
ଦେଖିବାକୁ।
ଏଟା ଆମେ ଆସି ପହଞ୍ଚିଗଲୁ, ମନ୍ଦିର ପାଖରେ ଲାଗୁଛି। ଏଇଠି ହିଁ ମନ୍ଦିର ଅଛି, ଦେଖିପାରୁଥିବେ।
କୋଉ ମନ୍ଦିର?
ଶିବଜୀ। ତ ପ୍ରଥମେ ଆସିଲେ ଏଇଠି ପାହାଡ଼ର ପାଦରେ ଶିବ ମନ୍ଦିର ଅଛି, ବହୁତ ହି ବଢ଼ିଆ ମନ୍ଦିରଟେ ଅଛି, ଦର୍ଶନ କରିବା, ତାପରେ ଉପରେ ଯିବା। ଏଣ୍ଟ୍ରାନ୍ସରେ ଗେଟ୍ ଅଛି ଏମିତି। ଭିତରେ ଆସିଲା ପରେ ଆପଣ ଦେଖିପାରିବେ ବହୁତ ହି ପାହାଡ଼ ତଳେ ବନା ହେଇଛି ବସିବା ପାଇଁ ଜାଗା, ରାସ୍ତା ସବୁ ବନା ହେଇଛି। ଏପଟେ ମନ୍ଦିର ଥିଲା। ଏଇଠି ଉପରେ ଦେଖିପାରୁଥିବେ ଯାହା ବି ସିଡ଼ି ଅଛି, ଉପରକୁ ଯିବାକୁ ଅଛି। ଚାଲନ୍ତୁ ଯିବା ଉପରେ ଦେଖିବା। ଦେଖିପାରୁଥିବେ କେତେ ହାଇଟ୍ରେ ସିଡ଼ି ସବୁ ଅଛି। ଏବେ ଆସି ଆମେ ପହଞ୍ଚି ଯାଇଛେ ଭୀମଡୁଙ୍ଗରି। ଯେମିତି ଦେଖିପାରୁଥିବେ ବହୁତ ହି ଉଚ୍ଚା ଅଛି ଚଢ଼ିବା ପାଇଁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଉପରେ କେମିତି ରହିଛି ନଜାରା। ତ ଏଇଠୁ ହନୁମାନ ମନ୍ଦିରକୁ ରାସ୍ତା ଅଛି। ପାହାଡ଼ରୁ ଟିକେ ଉପରେ ଆସିଲେ ହିଁ ଏଇଠି ହନୁମାନ ଜୀଉଙ୍କ ଗୁମ୍ଫା ଅଛି, ଏଇଠି ହନୁମାନଙ୍କ ମନ୍ଦିର ଅଛି। ତାପରେ ଯିବା ଉପରେ ଦେଖିବା। ଷ୍ଟାର୍ଟିଂରୁ ହିଁ ମୁଁ ଉପରେ ଆସିଛି। ଆଉଟସାଇଡ଼ର ନଜାରା କେମିତି ଅଛି, ବହୁତ ହି ତଳେ ଅଛି, ଜଷ୍ଟ ଉପରେ ହିଁ ଆମେ ଆସିଛୁ। ବହୁତ ହି ସୁନ୍ଦର ନଜାରା ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡରେ କେମିତି ଅଛି ମୋର ଉପରୁ ହିଁ। ଦେଖିପାରୁଥିବେ ଦୂରରୁ କେମିତି ପାହାଡ଼ ସବୁ ପଛକୁ ପଛ ଅଛି। ବହୁତ ହି ସୁନ୍ଦର ସାଇଟ୍ ଅଛି ଏଇଠୁ ଉପରୁ ଦେଖିଲେ ସାମ୍ନାକୁ। ଦେଖିପାରୁଥିବେ କେତେ ଉପରକୁ ଆସିଲେଣି, ଆହୁରି ବହୁତ ହି ଉପରେ ଯିବାକୁ ଅଛି। କେତେ ଉଚ୍ଚାରେ ଆହୁରି ଅଛି ମନ୍ଦିର। ତୁମେ ଦେଖିପାରୁଥିବେ ଟିକେ ଉପରେ ଆସିଲା ପରେ ପୁଣି ଏଇଠି ଶିବ ଗୁମ୍ଫା ଆସିଲା, ତଳେ ହନୁମାନଙ୍କ ଗୁମ୍ଫା ଥିଲା। ଯିବା ଏଇଠି ଦେଖିବା। ଏଇଠି ଉପରେ ଶିବ ଗୁମ୍ଫାକୁ ରାସ୍ତା, ଶିବ ଠାକୁରଙ୍କର ଗୁମ୍ଫା ଅଛି ଏଇଠି। ଚାଲନ୍ତୁ ଯିବା ଦେଖିବା।
ତ ଏଇଠି ଅଛି ଯେମିତି ଦେଖିପାରୁଥିବେ ଶିବଙ୍କ ଗୁମ୍ଫା, ଶିବ ଠାକୁର ଅଛନ୍ତି ଏଇଠି। ଚାଲନ୍ତୁ ଯିବା, ଗୁମ୍ଫା ଅଛି ଏବେ ଗୁମ୍ଫା ଭିତରେ ଯିବା, ଆଗକୁ ଦେଖିବା କେମିତି ବାଟ ଅଛି। ଦେଖିପାରୁଥିବେ ଏଇଠି କେତେ ବଡ଼ ପୋଖରୀଟେ ଅଛି ଆଉ ବୋଟିଂ ପାଇଁ ବି ଫାସିଲିଟି ଅଛି, ବୋଟିଂ ପାଇଁ ଯାଇପାରିବେ। ଭୋଜି ପାଇଁ ମସ୍ତ ମସ୍ତ ଜାଗା ଅଛି, ଦେଖିପାରୁଥିବେ ଯେମିତିକି ପିଲାମାନେ ଆସିଛନ୍ତି ସବୁ ଭୋଜି ପାଇଁ। ଯଦି ଆସିବେ ନିହାତି ବହୁତ ହି ସୁନ୍ଦର ଜାଗା ଅଛି, ନ୍ୟାଚୁରାଲ ସିନ୍ ସହିତ ଏଠି ବୋଟିଂ ଅଛି, ଉପରେ ପାହାଡ଼ ଉପରକୁ ବି ଯାଇପାରିବେ, ବୁଲି ପାରିବେ। ପିଣ୍ଡି ସବୁ ବନା ହେଇଛି ଛାଇରେ, ଆରାମସେ ମସ୍ତ ବନେଇ ପାରିବେ ପାର୍ଟି ବଗେରା ଯାହା ବି ପିକନିକ୍ ପାଇଁ ଆସିବେ। ବହୁତ ହି ବଢ଼ିଆ ସିନ୍ ଅଛି ଏଇଠି, ଦେଖିପାରୁଥିବେ। ଆରେଞ୍ଜମେଣ୍ଟ ବି ବଢ଼ିଆ ଅଛି, ଶାନ୍ତି ପରିବେଶ ଅଛି, ବେଶୀ ବି ଲୋକ ନାହାନ୍ତି। ଏଇଟା ହେଉଛି ଭୀମଡୁଙ୍ଗରି ପାର୍କ, ମସ୍ତ ହିଁ ଅଛି, ଦେଖିପାରିବେ ଯେମିତିକି ପାହାଡ଼ ଅଛି ଆଉ ପାହାଡ଼ର ତଳେ ହିଁ ଏଇଠି ପାର୍କ ବନା ହେଇଛି। ଅଲଗା ପ୍ରକାର ହିଁ ଭ୍ୟୁ ଅଛି ଭାଇ। ଯେମିତିକି ଦେଖିପାରୁଥିବେ, ଏଇଟା ପୁରା ଭୀମଡୁଙ୍ଗରି ପାହାଡ଼ର ପୁରା ମ୍ୟାପ୍ ଟାଇପ୍ର ବନା ହେଇଛି। ଫାର୍ଷ୍ଟ ଶିବ ମନ୍ଦିର ଅଛି, ଆଉ ତାପରେ ଉପରେ ଯଦି ଯିବେ ସେମିତି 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 ଲେଫ୍ଟରେ ହେଇଛି ହନୁମାନ ଗୁମ୍ଫା ଅଛି। ତାପରେ ଟିକେ ଉପରେ ଗଲେ ରାଇଟ୍ ସାଇଡ଼୍ରେ କିଛି ଏରିଆ ଅଛି। ତା ଉପରକୁ ଗଲେ ପୁଣି ଲେଫ୍ଟରେ ସେଇଠି ଅଛି ଶିବଙ୍କ ମନ୍ଦିର। ତାପରେ ରାଇଟ୍ରେ ଉପରକୁ ଗଲେ ମଠ ଅଛି। ସେଇଠି ଉପରେ ସେମିତି ଯଦି ରାସ୍ତାରେ ଆସିବେ, ରାସ୍ତାରେ ଆସି ଆସିକି ଆପଣ ଏଇଠି ଆସିଲେ ପାର୍କ ପାଖରେ ପହଞ୍ଚି ପାରିବେ, ଯେଉଁଟାକି ଆମେ ଏବେ ପାର୍କରେ ଅଛୁ। ଯଦି ଆପଣ ସେପଟେ ନ ଆସିବେ, ବାହାରେ ବି ତଳ ପଟେ ନେଇକି ଆସିବେ ନିଜର ବାଇକ୍ ପାହାଡ଼ର ତଳେ, ତେବେ ବି ଆସିକି ଏଇଠି ପାର୍କ ପାଖରେ ପହଞ୍ଚିଯିବେ। ଦେଖିପାରୁଥିବେ, ଏଇଟା ଯେଉଁଟା ପାର୍କ ଅଛି, ଏଇଟା ହିଁ ଅଛି।
ବୁଲାବୁଲି ପରେ ଆସିଥିଲା ଖାଇବାର ପାଳି। ସେଇଠି ଥିଲା ମିଶନ ଶକ୍ତି କ୍ୟାଫେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଲଜିଂ ବି ଏଠି ଅଛି, ଚାହିଁଲେ ରହିପାରିବେ। ଖାଇବା ପରେ ଆମେ ଲଞ୍ଚ ସାରିକି ରୁମ୍କୁ ଫେରିଥିଲୁ। ବାଏ, ଦେଖା ହେବ ନୂଆ ବ୍ଲଗ୍ରେ।